ଗଞ୍ଜାମରେ ପହଞ୍ଚିଲେ ସୁରତ ଫେରନ୍ତା ଓଡ଼ିଆ। ଚାରୋଟି ବସ୍ରେ 2 ଦିନ ତଳୁ ବାହାରିଥିଲେ 217 ପ୍ରବାସୀ। ସେମାନଙ୍କ ରହଣି ପାଇଁ ପ୍ରସ୍ତୁତ କ୍ୱାରେଣ୍ଟିନ୍ ସେଣ୍ଟର। ସେପଟେ କାଲିଠାରୁ ରାଜସ୍ଥାନ କୋଟାରୁ ବସ୍ରେ ବାହାରିବେ ଓଡ଼ିଆ ଛାତ୍ରଛାତ୍ରୀ। ଲକଡାଉନ ପାଇଁ 2 ମାସ ବିଳମ୍ବରେ ଆରମ୍ଭ ହୋଇପାରେ କଲେଜ ଶିକ୍ଷାବର୍ଷ। ସେପ୍ଟେମ୍ବରରୁ ନୂଆ ଏବଂ ଅଗଷ୍ଟରୁ ଦ୍ୱିତୀୟ ଏବଂ ତୃତୀୟ ବର୍ଷର ସେସନ ଆରମ୍ଭ ଲାଗି ୟୁଜିସି କମିଟିର ପ୍ରସ୍ତାବ। ଭିଡିଓ କନଫରେନ୍ସିଂରେ ଭାଇଭା ଏବଂ 6 ମାସ ବଢ଼ିଲା ଏମ୍ଫିଲ୍ ପିଏଚ୍ଡି ଅବଧି। କୋଭିଡ ମୁକାବିଲା ପାଇଁ ଜାରି ହେବ ନୂଆ ଗାଇଡଲାଇନ୍। ମେ 4ରୁ ଲାଗୁ ହେବ ଦେଶବ୍ୟାପୀ। ଗୃହ ମନ୍ତ୍ରଣାଳୟର ସୂଚନା। ଅନେକ ଜିଲ୍ଲାରେ କୋହଳ ହୋଇପାରେ ଲକଡାଉନ କଟକଣା। ସେପଟେ ଦେଶରେ 1000 ଟପିଲା ମୃତ୍ୟୁ ସଂଖ୍ୟା। 7 ନୂଆ ପଜିଟିଭ ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 125। ବାଲେଶ୍ୱରରେ ବଢ଼ିଲେ ଆଉ 3। ଝାରସୁଗୁଡ଼ା, କେନ୍ଦୁଝର ଏବଂ ଦେବଗଡ଼ରେ ଜଣେ ଲେଖାଏଁ ଚିହ୍ନଟ ପରେ ଝାରସୁଗୁଡ଼ା ଓ କେନ୍ଦୁଝରରେ କଣ୍ଟେନମେଣ୍ଟ। ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ। କରୋନା ହଟସ୍ପଟ ରାଜ୍ୟରୁ ଫେରନ୍ତା ଓଡ଼ିଆଙ୍କୁ ନେଇ ଚିନ୍ତା। ମୁଖ୍ୟମନ୍ତ୍ରୀ କହିଲେ ବଢ଼ିବ ପଜିଟିଭ ସଂଖ୍ୟା। ପଞ୍ଜୀକରଣ ଏବଂ କ୍ୱାରେଣ୍ଟିନ୍ ମାନିବାକୁ ପରାମର୍ଶ। ସେପଟେ ବିଭିନ୍ନ ରାଜ୍ୟରେ ଫସିଥିବା ଲୋକଙ୍କୁ ନେବା ଆଣିବା ପାଇଁ କେନ୍ଦ୍ର ଜାରି କଲା ଗାଇଡଲାଇନ୍। ମହାପ୍ରଭୁଙ୍କ ଘୋଷଯାତ୍ରା ନେଇ ଆସନ୍ତା 3 ପରେ ନିଷ୍ପତ୍ତି। ପୁରୀ ଶଙ୍କରାଚାର୍ଯ୍ୟଙ୍କ ସହିତ ଦୈତାପତି ନିଯୋଗ ବୈଠକରେ ସହମତି। ପାଳନ ହେବ ସରକାରଙ୍କ ନିର୍ଦ୍ଦେଶ। ରଥଯାତ୍ରା ବନ୍ଦ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲା ନିଯୋଗ। ରାଜ୍ୟରେ ବ୍ରିଜ୍ ଭୁଶୁଡ଼ିବା ଘଟଣାର ପୁନରାବୃତ୍ତି। ମାତ୍ର 4 ବର୍ଷରେ ଖସିଲା ପାଟଣାଗଡ଼ ସୁକ୍ତେଲ ଓଭରବ୍ରିଜ୍। 2 ମୃତ, ଜଣେ ଗୁରୁତର। ଶୀଘ୍ର କାମ ସାରିଥିବାରୁ ଠିକା ସଂସ୍ଥାକୁ ମିଳିଥିଲା ପୁରସ୍କାର। ନିମ୍ନମାନର କାମ ନେଇ ଖବର ଦେଖାଇଥିଲା ଓଟିଭି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବଜ୍ରପାତରେ ଆଠଗଡ଼ରେ 2 ଜଣ ଏବଂ ଭଞ୍ଜନଗରରେ ଜଣେ ମୃତ। ଉତ୍ତର ଓ ଉପକୂଳ ଓଡ଼ିଶାର ବହୁ ଜିଲ୍ଲାରେ ଆଗାମୀ 24 ଘଣ୍ଟାରେ ଝଡ଼ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ଏବଂ ଅଭିନୟରେ ଶିଖର ଛୁଇଁବି, ଜୀବନ ଯୁଦ୍ଧରେ ହାରିଗଲେ ବଲିଉଡ ଭର୍ସାଟାଇଲ ଇରଫାନ ଖାନ। ମାତ୍ର 53 ବର୍ଷ ବୟସରେ କର୍କଟ ରୋଗରେ ଦେହାନ୍ତ। ଅବଳେର ଅସ୍ତକୁ ନେଇ ସ୍ତବ୍ଧ ସିନେ ଜଗତ ଏବଂ ପ୍ରଶଂସକ।